ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତ 2 ଦିନ ହେଲାଣି ବହୁତ ବ୍ୟସ୍ତତା ଭିତରେ ଆପଣଙ୍କ ପାଇଁ ସମୟ ବାହାର କରିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ନରେନ୍ଦ୍ର ମୋଦିଙ୍କର ସେ ଯେଉଁ ଟେଲିଫୋନ୍ ନମ୍ବରଟି ମୁଁ ଦେଇଛି, ଆପଣଙ୍କର ଯେ ଯେଉଁ ସର୍ଭେ ନମ୍ବର, ଏଥିରେ ଆପଣ ଫୋନ୍ କରନ୍ତୁ। ଆପଣ କଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫୋନ୍ କଲ୍ କରିଥିଲି ତା ଦେହରେ ଏବଂ ଆପଣମାନେ ମଧ୍ୟ କରିବା ଦରକାର। ଏବଂ ମୁଁ ଫୋନ୍ କଲା ପରେ, ମୁଁ ଯେତେବେଳେ ସେ ନମ୍ବରରେ ଫୋନ୍ କଲି, ଫୋନ୍ଟି କଟିଗଲା ଏବଂ ମୋ ପାଖକୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲ୍ ଗୋଟେ ଆସିଲା। 87, ନମ୍ବରଟି କହିଦେଉଛି, 8792503692 ନମ୍ବର ଗୋଟେ ରିଟର୍ଣ୍ଣ କଲ୍ ଆସିଲା ଏବଂ ସେଥିରେ ସେ ସେଇ କଥା କହିଲା ଯେ ଆପଣଙ୍କର ବର୍ତ୍ତମାନ ସର୍ଭେ ନମ୍ବର ଏଇଟା, ତେଣୁ ଆପଣ ଯାହା କହିବା କଥା ଆପଣଙ୍କ ବିପ୍ ଶବ୍ଦ ହେବ। ହିନ୍ଦୀରେ ସେ କହିଲେ, ବିପ୍ ଶବ୍ଦ ହେଲା ପରେ ଆପଣ 30 ସେକେଣ୍ଡ ଆପଣଙ୍କର ଯାହା ସୁଝାବ ଦେଶ ପାଇଁ ସୁଝାବ ଆପଣ ଦେଇପାରିବେ, ଭଲ କ'ଣ କରିବ ନରେନ୍ଦ୍ର ମୋଦିଙ୍କ ସରକାର, କ'ଣ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କର ଭଲ ହେବ। ଏଇଭଳିଆ ଆପଣ ମଧ୍ୟ ରେକର୍ଡ଼ିଂ କରିପାରିବେ। ମୁଁ ମଧ୍ୟ ରେକର୍ଡ଼ିଂ କଲି ଯେ ସାହାରା କଷ୍ଟମର ବହୁତ ଦୁଃଖରେ ଅଛନ୍ତି। ହିନ୍ଦୀରେ କହିଲି ଆଜ୍ଞା, बहुत परेशान में है सहारा कस्टमर, कृपया ध्यान दीजिए, गरीबों का हित के लिए कुछ कीजिए। ମୁଁ ବି କହିଲି ସେମିତି ତାଙ୍କ ସାମ୍ନାରେ ବହୁତ କଥା ରେକର୍ଡ଼ିଂ କଲି ଏବଂ 30 ସେକେଣ୍ଡ ଭିତରେ ସେ ରେକର୍ଡ଼ିଂ ବି ସମାପ୍ତ ହେଲା। ତେଣୁ ଆପଣମାନଙ୍କୁ ଅନୁରୋଧ କଲି, ଆପଣମାନେ କରୁନାହାନ୍ତି। ଶୁଣନ୍ତୁ, ନରେନ୍ଦ୍ର ମୋଦି ନିଜେ ମଧ୍ୟ ତାଙ୍କର ଇଲେକ୍ସନ୍ ପାଇଁ ଭାଷଣ ପ୍ରସଙ୍ଗରେ କ'ଣ କହୁଛନ୍ତି, 2 ମିନିଟ୍ର ଗୋଟେ ଆପଣଙ୍କର ଅଡ଼ିଓ ମଧ୍ୟ ଭାଇରାଲ ହେଉଛି। ସେ ଅଡ଼ିଓଟା ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଶୁଣେଇଦେବି ବର୍ତ୍ତମାନ। ସେ ଅଡ଼ିଓଟା ବର୍ତ୍ତମାନ ଶୁଣନ୍ତୁ, ତାପରେ ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ରହୁଛି, ସେ ଆପଣ ମଧ୍ୟ କହିବା ଦରକାର, କମ୍ପ୍ଲେନ୍ କରିବା ଦରକାର। ଏବଂ ସେ ଅଡ଼ିଓଟା ଶୁଣି ସାରନ୍ତୁ, ତାପରେ ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି, ଆପଣଙ୍କୁ କ'ଣ ବର୍ତ୍ତମାନ କରିବାକୁ ପଡ଼ିବ। ଅନେକ କଥା ଅନେକ ପ୍ରସଙ୍ଗରେ ଆଲୋଚନା ହେଉଛି, ଅନେକ ଚ୍ୟାନେଲରେ ମୁଁ ଦେଖିଲି, କିନ୍ତୁ ପଇସା ମିଳିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ କେହି କହୁନାହାନ୍ତି। କେବଳ କେସ୍ ବାସ୍ ଇତ୍ୟାଦି ଇତ୍ୟାଦି କଥା। ମୁଁ କହିଦେବି ଆପଣଙ୍କୁ, ଆକ୍ଟ ଅଛି, ଆଇନ ଅଛି, ସବୁ ଅଛି, ମୁଁ ଆପଣଙ୍କୁ ସବୁ କହିଦେବି। ବର୍ତ୍ତମାନ ଟିକେ ଟିକେ ଏ ବିଷୟରେ ଆଲୋଚନା କରିବି। ଆଉ ଦୟା କରିକିରି ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କେହି ଭାବିବେନି ରାଜନୈତିକ ଭିଡ଼ିଓ ବୋଲିକି ଏଇଟା ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ନୁହେଁ। ଯେହେତୁ ପ୍ରଧାନମନ୍ତ୍ରୀ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ ସବୁ କାମ କରୁଛି, ତେଣୁ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ସେଇଥିପାଇଁ ସାହାରା ସମ୍ବେଦନଶୀଳ ଅବସ୍ଥା ଯେତେବେଳେ ସାହାରାର ଅଛି, ମୁଁ ତାଙ୍କୁ ଫୋନ୍ କରି ଏ କଥା କହିବା ପାଇଁ ଆପଣଙ୍କୁ କହୁଛି। ଭିଡ଼ିଓଟା ସେଇ ଉଦ୍ଦେଶ୍ୟରେ ଦିଆଯାଉଛି ଏବଂ ସେ ଭଏସ୍ ରେକର୍ଡ଼ିଂଟା ସେଇ ଉଦ୍ଦେଶ୍ୟରେ ହିଁ ଆପଣଙ୍କ ପାଖ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ସେ ଭଏସ୍ ରେକର୍ଡ଼ିଂଟା ବର୍ତ୍ତମାନ ଆପଣ ଶୁଣି ନିଅନ୍ତୁ।
नमस्ते जी, मैं दिल्ली से बोल रहा हूं। मैं नरेंद्र मोदी बोल रहा हूं। आपका थोड़ा सा समय चाहिए। आप जानते हैं कि अपने देशवासियों की मुसीबतें कम करने के लिए आपने मुझे जो काम सौंपा है, मैं दिन रात वो काम कर रहा हूं। सबका साथ, सबका विकास, ये मोदी की गारंटी है। अब आप देखते हैं, जनधन बैंक खाता हो, पीएम आवास योजना हो, छोटे किसानों को पीएम सम्मान निधि का लाभ हो, युवाओं को मुद्रा योजना का लोन हो, रेहड़ी पटरी वालों को बैंकों से मदद हो, पशुपालकों को, हमारे मछुआरे भाई बहनों को सपोर्ट करने की बात हो, इन अभियानों ने पिछले 10 साल में 25 करोड़ लोगों को गरीबी से बाहर निकालने में बहुत मदद की है। और ये सारी आर्थिक गतिविधि हमारे मध्यम वर्गीय परिवारों को भी बहुत सशक्त बना रही है। ये बात सही है, काम तो बहुत हुआ है, लेकिन इस बात का तो हम इनकार नहीं कर सकते कि अभी भी कुछ करना बाकी है। हम गरीबी से बाहर निकल रहे लोगों के लिए रोजगार, अन्य कारोबार, इसके नित्य नए अवसर बना रहे हैं। हमने कई नई योजनाएं बनाई हैं और आगे भी अनेक नई योजनाएं बनाने वाले हैं। इनकी जानकारी देना और इन योजनाओं से आपको जोड़ना, इस उद्देश्य से मैंने आपको ये फ़ोन कॉल किया है, आप ज़रूर सारी जानकारी दीजिए। मुझे आशा है आप इस कॉल को ध्यान से सुनेंगे और जो भी जानकारी आप दे सकते हैं वो जानकारी देंगे, सुझाव भी देंगे, ताकि हम मिलकर के देश के करोड़ों करोड़ों लोगों की जिंदगी में बहुत बदलाव ला
ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଭାବରେ ବା ପ୍ରଚାର ଭାବରେ ୟାକୁ ଆମେ ଏ ଅଡ଼ିଓଟି ପ୍ରଚାର କଲୁ ନାହିଁ। ଏ ଅଡ଼ିଓଟି ପ୍ରଚାର କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଦେଶବାସୀକି ଯେ ଆପଣମାନେ ବି ସମୃଦ୍ଧ ଭାରତ ଗଠନରେ ଆମକୁ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ, ଆପଣ ସୁଝାବ ଦିଅନ୍ତୁ, ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ। ଆମର କାର୍ଯ୍ୟପ୍ରଣାଳୀରେ ଅର୍ଥାତ୍ ଦେଶକୁ ସମୃଦ୍ଧ କରିବା ପାଇଁ ଆମେ ଚେଷ୍ଟା କରିବୁ, ସଦା ସର୍ବଦା ଚେଷ୍ଟିତ ରହିବୁ। ଆମେ କରୁଛୁ, ବହୁତ କାମ ଆମେ କରିଛୁ ତାଙ୍କ ତରଫରୁ ଯାହା ହଉ, ସେଗୁଡ଼ାକର ଆମର କିଛି କହିବାର ନାହିଁ। ଯେହେତୁ ସେ ଆହ୍ୱାନ କରୁଛନ୍ତି ଏ କଥାକୁ, ତାହେଲେ ଆମେମାନେ କାହିଁକି ସାହାରା ଇଣ୍ଡିଆ କଥାଟାକୁ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚେଇବା ନାହିଁ? ଏଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ଆପଣମାନଙ୍କୁ ଅନେକ ଚ୍ୟାନେଲରେ, ଆପଣଙ୍କର ବହୁତ ବଡ଼ ବଡ଼ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ କଥା କହୁଛନ୍ତି, କେବଳ କେସ୍ ବ୍ୟାସ୍ ମ୍ୟାଟର କିଛି କରନ୍ତୁ ନାହିଁ ଆଜ୍ଞା। ଯଦି ସବୁ ଯାକ ପାଞ୍ଚଟା ଯାକ ଆଙ୍ଗୁଠି ଯଦି ସମାନ ହେଇଯିବ, ତାହେଲେ ସଂସାର ରାମରାଜ୍ୟ ହେଇଯିବ। କେବେ ସମାନ ହେଇପାରିବ ନାହିଁ। ଖାଲି କେସ୍ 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 କଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ, ଏକଥା ଗ୍ୟାରେଣ୍ଟି ନୁହେଁ। ଆପଣମାନେ ଭଲ ଭାବରେ ଜାଣନ୍ତି, ଗୋଟେ ଆକ୍ଟ ଅଛି, ସବୁ ରାଜ୍ୟରେ ବି ଅଛି, ଓଡ଼ିଶାରେ ବି ଅଛି, ଆପଣମାନେ ଜାଣିଥିବେ। ସେ କଥା ବି ସେ ପ୍ରସଙ୍ଗରେ ଉଠେଇଲେ ମୁଁ ଆପଣଙ୍କୁ ଖାଲି ସେତିକି କହିଦେଉଛି, ସେ ଆକ୍ଟରେ ଆମେ ସବୁ ଲୋକମାନଙ୍କୁ ପଇସା ଫେରଉଛୁ। ଓଡ଼ିଶା ସରକାରଙ୍କ କହିବା କଥା ଯେ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କର ପଇସା ଆମେ ସେ ଆକ୍ଟ ମାଧ୍ୟମରେ ଯିଏ ଆମକୁ ଅପିଲ କରିବ ଆମେ ତାଙ୍କୁ ଫେରେଇବୁ ବୋଲିକିରି ସେ ବାବୁ ଭିଡ଼ିଓ ପ୍ରସଙ୍ଗରେ ଯେଉଁ କହୁଛନ୍ତି, ସବୁ ରାଜ୍ୟରେ ଅଛି, ଓଡ଼ିଶା ସରକାରଙ୍କର ବି ଅଛି, ଆହ୍ୱାନରେ ଏ ଆକ୍ଟ ବି ଅଛି। ତେଣୁ ଆପଣମାନେ ଜାଣନ୍ତି ଓଡ଼ିଶାରେ କେତେ ଚିଟଫଣ୍ଡ କମ୍ପାନୀ କାମ କରୁଥିଲା ଏବଂ କେତେ ଚିଟଫଣ୍ଡ କମ୍ପାନୀର ପଇସା ସରକାର କେତେ କେତେ ଲୋକଙ୍କୁ ସବୁ ଫେରେଇ ଦେଇଛନ୍ତି। ସେ ବିଷୟରେ ମୁଁ ଅଧିକା ଆପଣଙ୍କୁ କିଛି ଚର୍ଚ୍ଚା କରିବି ନାହିଁ, କରିବାଟା ଉଦ୍ଦେଶ୍ୟ ନୁହେଁ। ଆମର କେବଳ ଉଦ୍ଦେଶ୍ୟ ସାହାରା ଇଣ୍ଡିଆର ଜମାକର୍ତ୍ତାମାନେ ତାଙ୍କ ପଇସା କେମିତି ଫେରସ୍ତ ପାଆନ୍ତୁ, ବିକଳ୍ପ ଆଉ କିଛି ନାହିଁ ବା ଦ୍ୱୈତ କିଛି ଦୁଇ ଆଉ ଉଦ୍ଦେଶ୍ୟ କିଛି ଆମ ଏ ଚ୍ୟାନେଲର ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସେ ଗୋଟିଏ କଥା ମୁଁ କହିଥିଲି ଯେ ଆପଣଙ୍କର ମୁଖ୍ୟ ଜିନିଷ ଯେ ଆପଣଙ୍କର କେମିତି ନା କେମିତି ଆପଣ ଫୋନ୍ କରନ୍ତୁ, ଦୟାକରି ଫୋନ୍ କରନ୍ତୁ। ଆର ବହୁତ ପ୍ରଭାବ ପଡ଼ିବ। କେବଳ ମୁଁ କହୁନି, ଦେଖିଲେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଯେତେବେଳେ ଆହ୍ୱାନ କରୁଛନ୍ତି, ଆପଣ ଫୋନ୍ କରନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ଆମ ପାଖରେ ପହଞ୍ଚାନ୍ତୁ। ଆପଣ ଖାଲି ନିଜେ ଏତିକି ଅନୁଭବ କରନ୍ତୁ, ସେ ଇଲେକ୍ସନ୍ ଯୁଆଡ଼େ ଯାଉଛି ଯାଉ, ସେ ଯୁଆଡ଼େ ଯାହା ହେଉଛି ହେଉ, ସେଥିରେ କିଛି ମୁଣ୍ଡ ଖେଳାନ୍ତୁ ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ବର୍ତ୍ତମାନଙ୍କର ଭାରତବର୍ଷ ଭିତରେ କୋଟି କୋଟି ଲୋକଙ୍କର ଯଦି ଫୋନ୍ କଲ୍ ଯିବ ଆଉ ସୁଯୋଗ ମିଳିବ ଯେ ସାହାରା ଇଣ୍ଡିଆ ସମସ୍ୟାରେ ଆମେ ଭାରି ଅସୁବିଧାରେ ଅଛୁ, ଆପଣ ଶୀଘ୍ର ସମାଧାନ କରନ୍ତୁ। ଚିନ୍ତା କରନ୍ତୁ, 1 କୋଟି ଫୋନ୍ କଲ୍ ଯଦି ଗଲା, ରେକର୍ଡ଼ିଂ ଗଲା, ନିଶ୍ଚିତ ପ୍ରଭାବ ପଡ଼ିବ କି ନାହିଁ ଆପଣ ଅନୁଭବ କରନ୍ତୁ। ମୁଁ ଆଉ ଅଧିକା ଆପଣଙ୍କୁ କିଛି କହିବି ନାହିଁ। ସେ ନମ୍ବରଟି ଆଜି କହିଦେଉଛି ଆଉ ଥରେ ମଧ୍ୟ, 9090902024, 9090902024। ମୁଁ ଫୋନ୍ କରିଥିଲି, ଆପଣଙ୍କୁ କହିଛି, ଏ ଭିଡ଼ିଓରେ ଆପଣ ଦେଖିଲେ ଯେ ଫୋନ୍ କଲା ପରେ ଫୋନ୍ଟି କଟିଗଲା। ଆପଣମାନେ କେହି କରିନାହାନ୍ତି, କରିଥିଲେ ମୋତେ କମେଣ୍ଟ କରିଥାନ୍ତେ ଯେ ଫୋନ୍ କଟିଯାଉଛି। ଫୋନ୍ କଟିଗଲା ପରେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲ୍ ଆସିଲା ଏବଂ ସିଏ ମୋତେ ଯେଉଁ ପ୍ରଶ୍ନ ପଚାରିଲେ ବା ବିପ୍ ସାଉଣ୍ଡ ହେଲା, ବିପ୍ ସାଉଣ୍ଡ ପରେ ମୋ 30 ସେକେଣ୍ଡର ରେକର୍ଡ଼ିଂ ମଧ୍ୟ ମୁଁ କରିଲି। ଆପଣମାନେ ଦୟାକରି ଏତିକି କାମ କରନ୍ତୁ ଏବଂ ଆଜିର ଯେଉଁ କେସ୍ ତାରିଖ ଅଛି ସୁପ୍ରିମକୋର୍ଟରେ କ'ଣ ହେଲା ସେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ଏଥିରେ କୌଣସି ସନ୍ଦେହ ନାହିଁ। ଆଶା କରୁଛୁ ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଅପଡ଼େଟ୍ ନେଇକି ଆପଣଙ୍କ।